ଆଫଗାନିସ୍ତାନରେ ଏକ କାରରେ ବୋମା ବିସ୍ଫୋରଣରେ 17 ଜଣ ପ୍ରାଣ ହରାଇଛନ୍ତି। ଏଥିରେ 30ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ନିମନ୍ତେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଆଜି ସକାଳେ ପୁଲ ଏ ଆଲାମ ସହରର ଆଜାଦି ଚୌକିରେ ଏହି ଦୁର୍ଘଟଣା ଘଟିଥିଲା। ଲଦାଖରେ ଭାରତ ଚୀନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଉପରେ ସାରା ବିଶ୍ୱ ନଜର ରଖିଛି। ଏସିଆ ମହାଦେଶର ଦୁଇ ବୃହତ୍ ଶକ୍ତି ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନା ଲାଗି ଆମେରିକା ଚୀନକୁ ଦାୟୀ କରିଛି। ଭାରତ ସପକ୍ଷରେ ଆମେରିକା ଠିଆ ହୋଇଥିବା ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଛନ୍ତି। ଏପରି ସମୟରେ ବ୍ରିଟେନ ମଧ୍ୟ ଖୋଲାଖୋଲି ଭାରତ ସପକ୍ଷରେ ଠିଆ ହୋଇଛି। ଲଦାଖରେ ସୃଷ୍ଟି ହୋଇଥିବା ଉତ୍ତେଜନା ନିମନ୍ତେ ଚୀନକୁ ଦାୟୀ କରିଛି ବ୍ରିଟେନ। ଚୀନ ଯୋଗୁଁ ଲଦାଖ ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ବ୍ରିଟେନ ଅଭିଯୋଗ କରିବା ପରେ ଚୀନ ବିଳିବିଳାଇଛି। ରାଜ୍ୟରେ ଏଣିକି ଦୈନିକ 20,000 କୋଭିଡ-19 ପରୀକ୍ଷା କରାଯିବ। ଏନେଇ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସର ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ା ସୂଚନା ଦେଇଛନ୍ତି। ତାଙ୍କର ସୂଚନା ଅନୁଯାୟୀ, ଦିନକୁ 12,000 ବଦଳରେ ଏଣିକି 20,000 ପରୀକ୍ଷା କରାଯିବ। ମେଲ୍ ଜରିଆରେ ଭୋଟ ହେଲେ ଜାଲିଆତି ସମ୍ଭାବନା ଥିବା ଆଶଙ୍କା କରି ନଭେମ୍ବର ମାସରେ ହେବାକୁ ଥିବା ନିର୍ବାଚନ ଘୁଞ୍ଚାଇବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପ୍ରସ୍ତାବ ଦେଇଛନ୍ତି। ତେବେ ଜାଲିଆତି ହେବା ନେଇ ସେ କୌଣସି ପ୍ରମାଣ ଦେଇନାହାନ୍ତି। ତେବେ ଗତକାଲି ସକାଳେ ଟ୍ରମ୍ପ ଟ୍ୱିଟ୍ କରି କହିଥିଲେ କି, ମେଲ୍ ଜରିଆରେ ଭୋଟ ହେଲେ ବ୍ୟାପକ ଜାଲିଆତି ହୋଇପାରେ। ତେଣୁ ଲୋକେ ସୁରକ୍ଷିତ ଓ ନିରାପଦ ସହ ଭୋଟ ଦେବା ପର୍ଯ୍ୟନ୍ତ ଅପେକ୍ଷା କରାଯିବା ଉଚିତ ବୋଲି ସେ ମତ ରଖିଥିଲେ। ଦେଶରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛି ଏହି ମହାମାରୀ। ଏହାରି ମଧ୍ୟରେ ଦେଶରେ 16 ଲକ୍ଷ ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆଜି 24 ଘଣ୍ଟାରେ 55,000 ପାର କରିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 55,079 ଜଣ ନୂଆ ଆକ୍ରାନ୍ତ। ଏହାକୁ ମିଶାଇ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା 16 ଲକ୍ଷ ପାର କରିଛି। ଅଗଷ୍ଟ ପ୍ରଥମ ସପ୍ତାହରେ ଅଯୋଧ୍ୟାରେ ନିର୍ମାଣ ହେବାକୁ ଥିବା ରାମ ମନ୍ଦିର ଭୂମି ପୂଜା କାର୍ଯ୍ୟ କରାଯିବାକୁ ସ୍ଥିର କରାଯାଇଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏହାକୁ ଦୃଷ୍ଟିରେ ରଖି ଅଯୋଧ୍ୟା ସମେତ ଫୈଜାବାଦ ସହରରେ ମଧ୍ୟ ସମସ୍ତ ପ୍ରବେଶ ପଥକୁ ସିଲ୍ କରିବାକୁ ଯୋଜନା କରାଯାଇଛି। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଥିବାବେଳେ ରାଜସ୍ଥାନ ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ରାକ୍ଷୀ ପୂର୍ଣ୍ଣିମା ଦିନ ରାଜ୍ୟର ସମସ୍ତ ଝିଅ ଓ ମହିଳାଙ୍କୁ ମାଗଣାରେ ବସ୍ ଯାତ୍ରା ସୁବିଧା ମିଳିବ। ରାଜ୍ୟରେ ଗଡୁଥିବା ସମସ୍ତ ସରକାରୀ ବସ୍ରେ ମହିଳା ଓ ଝିଅମାନେ ମାଗଣାରେ ଯିବା ଆସିବା କରିପାରିବେ ବୋଲି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଘୋଷଣା କରିଛନ୍ତି। କରୋନା ଭୂତାଣୁ ଦ୍ୱାରା ସଂକ୍ରମିତ ହେବାରୁ ବଞ୍ଚିବା ପାଇଁ ବାରମ୍ବାର ହାତ ଧୋଇବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବାକୁ କୁହାଯାଇଛି। ଭୂତାଣୁ ବିସ୍ତାର, ଏହାର ରୂପ ଏବଂ ଗଠନ ବିଷୟରେ ବିଭିନ୍ନ ପ୍ରକାର ଦାବି କରାଯାଉଛି। ଏଥିସହିତ ରୁଷର ବୈଜ୍ଞାନିକମାନେ ଦାବି କରିଛନ୍ତି ଯେ କରୋନା ଭୂତାଣୁ ପାଣିରେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥାଏ। State Research Centre of Virology and Biotechnology Vector ଦ୍ୱାରା ଏହି ଅଧ୍ୟୟନ କରାଯାଇଛି। ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ଘଟଣାରେ ତାଙ୍କ ବାପା ଏଫଆଇଆର ରୁଜୁ କରିବା ପରେ ମାମଲା ଦିନକୁ ଦିନ ନୂଆ ମୋଡ଼ ନେଇଛି। ବିହାର ପୋଲିସ ତଦନ୍ତକୁ ଜୋରଦାର କରିଥିବା ବେଳେ ସୁଶାନ୍ତଙ୍କ ପୂର୍ବତନ ପ୍ରେମିକା ରିୟା ଚକ୍ରବର୍ତ୍ତୀ ସୁପ୍ରିମକୋର୍ଟରେ କହିଛନ୍ତି ଯେ ସୁଶାନ୍ତ ସିଂ ଅବସାଦଗ୍ରସ୍ତ ଥିଲେ। ତେବେ ଘଟଣାର ତଦନ୍ତ କାହିଁକି ଦୁଇଟି ସ୍ଥାନରେ ହୋଇଛି, ସେ ନେଇ ପ୍ରଶ୍ନ କରିଥିଲେ। ସମ୍ବଲପୁରୀ ଶାଢ଼ୀର ନୂଆ ଡିଜାଇନ୍ ଶକୁନ୍ତଳା ଦେବୀର ବଜାର ପ୍ରବେଶ ପୂର୍ବରୁ ପ୍ରସିଦ୍ଧ ବଲିଉଡ ଅଭିନେତ୍ରୀ ବିଦ୍ୟା ବାଲାନ ଏହାକୁ ପରିଧାନ କରି ପ୍ରଚାର କରିଛନ୍ତି। ସୋନପୁର କେନ୍ଦୁପାଲିରେ ବାନ୍ଧ ଶିଳ୍ପୀ ରାମଚନ୍ଦ୍ର ମେହେରଙ୍କ ଦ୍ୱାରା ଦୀର୍ଘ ଏକ ମାସ ଧରି ବୁଣା ହୋଇଥିବା ଏହି ଶାଢ଼ୀର ପ୍ରମୋସନ ଅବସରରେ ଦିବ୍ୟା ଏହାକୁ ପରିଧାନ କରି ସୋସିଆଲ ମିଡିଆରେ ବୁଣାକାରଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।